ତାଳସର ପୂର୍ବତନ ସରପଞ୍ଚ ଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଲେ ସାନଖେମୁଣ୍ଡି ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଭାସ୍କର ଦାସଙ୍କ ଦ୍ୱାଦଶ କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇସାରିଛି। ଏଥିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଛନ୍ତି। ସେଥିରେ ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରି କହିଥିଲେ କି ସ୍ୱର୍ଗତ ଦାସ ଜଣେ ଦକ୍ଷ, ସାହସୀ, ନ୍ୟାୟବାନ ଓ ଧର୍ମପରାୟଣ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗରେ ବେଗୁନିଆପଡା ବ୍ଲକ, ବିଶେଷ କରି ପଙ୍କାଳ ମୁଠାର ଏକ ପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଏହି ସମୟରେ ବେଗୁନିଆପଡା ବ୍ଲକ କଂଗ୍ରେସ ସଭାପତି ତଥା ପିସିସି ମେମ୍ବର ବୁଲା ଜେନା, ଦକ୍ଷିଣ ଓଡ଼ିଶା ସାହିତ୍ୟ ମହାସଚିବ ଦଣ୍ଡପାଣି ମହାପାତ୍ର, ପିସିସି ସଭ୍ୟ ବିଜୟ କୁମାର ସାହୁ, ମହିଳା ସଭାପତି ସୁଜ୍ଞାନୀ ପଟ୍ଟନାୟକଙ୍କ ସମେତ ଅନେକ କର୍ମୀ ଏବଂ ତାଲସରବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।